ଯେତେବେଳେ ଆଜ୍ଞା ଲୋକମାନେ ଆତ୍ମା ସିଂଙ୍କ ଉପରେ ଏତେ କ୍ରୋଧିତ ହେଇଯାଇଛନ୍ତି, ତାକୁ ଆଉ ଭଲ ପାଇଲେ ନାହିଁ, ତାଙ୍କୁ ଫାନ୍ଦରେ ପକେଇବା ପାଇଁ ବାବା ସିଂକି ମାରିଦେଲେ। ମାରିଦେଇ ସାରି ଯେତେବେଳେ ଦେଖିଲେ ବାବା ସିଂ ମରିଗଲେ, ଲୋକମାନେ ଯାଇ ଆଜ୍ଞା ପହଞ୍ଚିଗଲେ, ଥାନାରେ ପହଞ୍ଚିଗଲେ। କହିଲେ ଆଜ୍ଞା ଇଏ ଲୋକଟା କେତେ ଦିନ ହେଲା ହିଁ ଖାଲି ତା ସ୍ତ୍ରୀ ସହିତ ଆର ଟିକେ ପରକ୍ରିୟା ପ୍ରୀତି ଥିଲା, ହେଲା ଇଏ ତା ଘରୁ ଟିକେ ଯିବା ଆସିବା କରୁଥିଲା। ଦେଖନ୍ତୁ ଆଜ୍ଞା, ଇଏ ରାଗି ଯାଇ ଏ ଲୋକଟାକୁ ମାରିଦେଲା ଶେଷରେ। ଆଉ ଏଥିରେ ତିଲକ ଚନ୍ଦନ ନଗେଇକିରି ବୁଲୁଛି, କହୁଛି ମୁଁ ହେଉଛି ବାବା। ଆକୁ ଲୋକ ଗୁରୁ ମାନୁଛନ୍ତି, ଇଏ ପୁଣି ଭାରି ଚରିତ୍ର ନିଷ୍ଠା, ଚରିତ୍ରରେ କଳଙ୍କ ଲଗେଇଦେଲେ। ଆସିଲେ ନ୍ୟାୟ ଅନୁସାରେ ପୋଲିସ ମାନେ ଆସିଲେ, କହିଲେ ତୁମେ ତାକୁ ମାରିଛ? କହିଲେ ନାଇଁ। ନା ପ୍ରମାଣ କ'ଣ ଅଛି? ଏତେ ଲୋକ ପ୍ରମାଣ ଦେଉଛନ୍ତି, ମୋ ପାଖରେ କିଛି ବି ପ୍ରମାଣ ନାହିଁ। ମୁଁ କ'ଣ ପ୍ରମାଣ ରଖିଛି ମୁଁ ତାକୁ ମାରିଛି କି ନାହିଁ? ନା, ଆମେ ଆଜ୍ଞା କେବଳ ନୀତି ନିୟମ, ଆମ ନିୟମ ଅନୁସାରେ ଆମେ କାମ କରିବୁ। 5 ଜଣ ପ୍ରମାଣ ଦେଲେ ତୁମେ ମାରିଛ ବୋଲି, ଦେଖିଛ ବୋଲି କହିଛ, ଦେଖିଛନ୍ତି ବୋଲି ଲୋକ ବି କହିଦେଲେ। ଲୋକ ଆଜ୍ଞା ଯଦି ଦୁନିଆରେ ଇଏ ଯେଉଁ ଜମାନା କଥା କୁହାହେଇଛି ସେ ଜମାନାକୁ ଏବେ ଜମାନାକୁ ଆସନ୍ତୁ ଆଜ୍ଞା, ଏଇଟା ମୋ ତରଫରେ, ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇନି, ମୁଁ କହିବି। ଆପଣ ଯଦି ସବୁବେଳେ ଚୁପ୍ ରହିବେ, ଲୋକ ଆପଣଙ୍କ ମୁଣ୍ଡ ଉପରେ ଗୋଡ଼ ଥୋଇବେ। ଚୁପ୍ ରୁହନ୍ତୁନି, ଆବଶ୍ୟକ ସ୍ଥଳେ ପ୍ରତିବାଦ କରିବା ଶିଖନ୍ତୁ। ଏଇଟା ମୋର ଫିଲୋସଫି। 5 ଜଣ ଲୋକ ଆଜ୍ଞା କହିଲେ ମାରିଛୁ, ଇଏ ପ୍ରମାଣ ଦେଇପାରିଲେନି ମୁଁ ମାରିନି ବୋଲି, ବାନ୍ଧିକି ନେଇଗଲେ। ଚାଲ ତମର ହିସାବ କିତାବ କୋର୍ଟରେ ହେବ, ନେଇ ପଳେଇଲେ। ନେଇକରି ଯେତେବେଳେ ପହଞ୍ଚେଇ ଦେଲେ, କୋର୍ଟରେ ରାୟ ହେଲା ଯେ ଏ ଯେଉଁ ବାବା ସିଂର ଯିଏ ଥିଲା ପତ୍ନୀ, ତାଙ୍କ ପାଖରେ ଲୋକ ଯାଇ ପହଞ୍ଚିଲେ। କହିଲେ ଜାଣିଛ କିଛି ଦିନ ହେଲା ତୋ ସ୍ୱାମୀ ଯାଉଥିଲା ତା ସ୍ତ୍ରୀ ପାଖକୁ, ଆଉ ସେଇ ଲୋକଟା ମାରିଦେଇଛି। ତାଙ୍କୁ ପଚାରିଲେ କ'ଣ କୁହ, ତମ ସ୍ୱାମୀକି ସିଏ ମାରିଛନ୍ତି, କ'ଣ ତମେ ଦଣ୍ଡ ଦେବ? ନା ଫାଶୀ ହେବା ଦରକାର ଏ ଲୋକ, ଇଏ ମୋ ଘର ଉଜାଡ଼ି ଦେଲେ, ମୋ ପିଲା ଛୁଆ ଭାସିଗଲେ, ଏ ଲୋକକୁ ଫାଶୀ ହଉ। ଆଜ୍ଞା ଶେଷରେ ରାୟ ହେଲା ଯେ ଏଇ ଆତ୍ମା ସିଂ କି ଫାଶୀ ହବ। ହେଲେ ବି ଆତ୍ମା ସିଂ କିଛି କହୁନାହାନ୍ତି। କାହିଁ? କହିଲେ ଆଜ୍ଞା ସିଏ ତ ସାଧୁ ସନ୍ଥ ମହାତ୍ମା, ତାଙ୍କର କିଛି ନାହିଁ। କହିଲେ ପ୍ରମାଣ ତ ଦେଇପାରିଲିନି, ମରିବାଟା ଯଦି ଭଗବାନ ସ୍ଥିର କରିଛନ୍ତି, ମୁଁ ତ ତମ ବିଧି ବିଧାନକୁ ବିଶ୍ୱାସ କରିଛି, ମୋ ଭିତରେ ଯେଉଁ ଅନ୍ତର ଆତ୍ମା ଅଛି ଜାଣିଛି ମୁଁ ଠିକ୍ କି ଭୁଲ। ଯଦି ସକଳ ଘଟ ଭିତରେ ନାରାୟଣ ଅଛନ୍ତି, ମୋ ଭିତର ଯେଉଁ ନାରାୟଣ ସିଏ କ'ଣ ଜାଣିପାରୁନାହାନ୍ତି ଯେ ମୁଁ ଆଜ୍ଞା ମାରିନି ବୋଲି? ମୁଁ ଟୋଟାଲ ଜାଣିନି କେମିତି ମରିଗଲେ ସେ ବାବା ସିଂ। ପ୍ରଭୁ ଇଏ ତମ ବିଧାନ କର। ରାୟ ହେଇଗଲା, କେହି ଘାତକ ମିଳିଲେନି ଆଉ ସାଙ୍ଘାଇରେ। ଗୋଟେ ଘାତକ ଆସିବ ଆକୁ ଫାଶୀ ଦେବ, ମିଳିଲେନି। ହଂକଂରୁ ଅଣାହେଲା ଗୋଟେ ଘାତକ, ଗୋଟେ ଜହ୍ଲାଦକୁ ହଂକଂରୁ ଅଣାହେଲା। ଇଏ ବଢ଼ିଆ କିରି ମାରିପାରିବ, ଇଏ ପୁରା ଜହ୍ଲାଦଟା ଏଇଗୋଟା ଯାଅ। ତାକୁ ଆଣିଲେ ବ୍ରିଟିଶ ସରକାର, ନେଇ ଆସିକିରି କହିଲେ ଠିକ୍ ଅଛି। ବେକରେ ମୁହଁରେ ପକେଇଦେଲେ କପଡ଼ା, ବେକରେ ରସି ଲଗେଇଦେଲେ। ଏବେ କ'ଣ କରିବ ନା ସେଟାକୁ ଧରି ଟାଣିବ, ସିଏ ମରିବେ। ଯେତେବେଳେ ଆଜ୍ଞା ଧାଉଁକିନି ଲଗେଇ ସାରିଲେ ବେକରେ, କହିଲେ ଏବେ ତମର କିଛି ଶେଷ କଥା କହିବାର ଅଛି ନା? ମୋର କିଛି କହିବାର ନାହିଁ। କହିଲେ ମୁଁ ଜାଣିଛି ଅନ୍ତରୀକ୍ଷ ଠାରୁ ଆହୁରି ଉର୍ଦ୍ଧ୍ୱରେ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଭଗବାନ ସତ୍ତା ଗୋଟିଏ ଅଛି, ସବୁଠାରୁ ଶକ୍ତିଶାଳୀ। ମାର, ମୋର କିଛି କହିବାର ନାହିଁ। ପକେଇଦେଲେ ମୁହଁରେ ଲଗେଇଦେଲେ। ଇଏ ସଞ୍ଜୟ ଭାଇ କହିଲେ ଟିକେ ମୋଟୁ ଲୋକ, ନା ସେ ମୋଟୁ ନୁହଁ, ପତଳା ଲୋକ। ଇଏ କହିଲେ ରସି ଟିକେ ଦୁର୍ବଳ, ନା ରସି ବି ଭାରି ଷ୍ଟ୍ରଙ୍ଗ, କିନ୍ତୁ ବେକରେ ପକେଇ ଯେତେବେଳେ ଏମିତି ଟାଣି ଦେଇଛନ୍ତି, ସେ ସମୟରେ ଗୋଟେ ଧଡ଼ିକିନି ସାଉଣ୍ଡଟା ହେଲା। ସମସ୍ତେ ଚମକିକି ଅନେଇ ପଡ଼ିଲେ, କ'ଣ ଗୋଟେ ଏମିତି ସାଉଣ୍ଡ ହେଲା। ହଠାତ୍ ଦେଖିଲା ବେଳକୁ ରସିଟା ଛିଡ଼ିଗଲା, ଇଏ ତଳେ ପଡ଼ିଗଲେ, ଖଣ୍ଡିଆ ଖବରା କିଛି ହେଇନାହାନ୍ତି, ବଢ଼ିଆ ଅଛନ୍ତି। ଯିଏ ଦେଇଥିଲେ ଦାୟିତ୍ୱ କହିଲେ ଏ କ'ଣ କେମିତି ଛିଣ୍ଡିଗଲା, ଏ ଲୋକଟା ତ ଏତେ ମୋଟୁ ନୁହଁ, ରସି ବି ଏତେ ଦୁର୍ବଳ ନଥିଲା, ଛିଣ୍ଡିଲା କାହିଁକି? ଯା ଆଉ ଗୋଟେ ନୂଆ ରସି ଆଣ, ଟିକେ ଭଲ କରି ଦେଖିକିରି। ଭାଇ କହିଲା ବେଳେ ଗୋଟେ ଭଲ ରସି ଆଣିବ, ସେଟା ବଢ଼ିଆ ମଜବୁତ ରସି ଆଣିଲେ। ଏ ଆତ୍ମା ସିଂ ଯେତିକି ଓଜନ ତାଠାରୁ 4 ଡବଲ ଓଜନ। ଆଗେ ଆଗେ ଓଜନ କରିଦେ, କେତେ ନା 80 କେଜି, ନା 80 ଗୁଣନ 4, ମାନେ 4 ଗୁଣା ପଥର ଇଏ ରସିରେ ବାନ୍ଧ। ବାନ୍ଧିକିରି ତାକୁ ଆଗେ ଦେଖ ଛିଣ୍ଡୁଛି କି ନାହିଁ। ଦେଖି ସାରିଲା ପରେ ତାପରେ ଯାଇକି ଆତ୍ମା ସିଂକି ଆମେ ଫାଶୀ ଦେବା।